ସେପରି ରାଷ୍ଟ୍ରମନ୍ତ୍ରୀ ହେବାକୁ ଯାଉଥିବା ତାଲିକାରେ ସମୀର ଦାସ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ, ବାସନ୍ତୀ ହେମ୍ବ୍ରମଙ୍କ ନାଁ ରହିଛି। ନବୀନଙ୍କ ମନ୍ତ୍ରିମଣ୍ଡଳରୁ ସବୁ ମନ୍ତ୍ରୀ ଇସ୍ତଫା ଦେବା ପରେ ଗତକାଲି ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ନେତାଙ୍କ ପାଖକୁ ବିଜେଡି ସୁପ୍ରିମୋଙ୍କ ଫୋନ୍ ଯାଇଛି। ଏମାନଙ୍କୁ ରାଜଧାନୀ ନ ଛାଡ଼ିବା ପାଇଁ କୁହାଯାଇଛି। ଆଉ ଯେଉଁମାନେ ଭୁବନେଶ୍ୱର ବାହାରେ ଅଛନ୍ତି, ଆଜି ସକାଳ ସୁଦ୍ଧା ରାଜଧାନୀରେ ପହଞ୍ଚିବାକୁ ଫୋନ୍ରେ ନିର୍ଦ୍ଦେଶ ଦିଆଯାଇଛି। ସେପରି ରାଷ୍ଟ୍ରମନ୍ତ୍ରୀ ହେବାକୁ ଯାଉଥିବା ତାଲିକାରେ ସମୀର ଦାସ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ, ବାସନ୍ତୀ ହେମ୍ବ୍ରମଙ୍କ ନାଁ ରହିଛି। ନବୀନଙ୍କ ମନ୍ତ୍ରିମଣ୍ଡଳରୁ ସବୁ ମନ୍ତ୍ରୀ ଇସ୍ତଫା ଦେବା ପରେ ଗତକାଲି ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ନେତାଙ୍କ ପାଖକୁ ବିଜେଡି ସୁପ୍ରିମୋଙ୍କ ଫୋନ୍ ଯାଇଛି। ଏମାନଙ୍କୁ ରାଜଧାନୀ ନ ଛାଡ଼ିବା ପାଇଁ କୁହାଯାଇଛି। ଆଉ ଯେଉଁମାନେ ଭୁବନେଶ୍ୱର ବାହାରେ ଅଛନ୍ତି, ଆଜି ସକାଳ ସୁଦ୍ଧା ରାଜଧାନୀରେ ପହଞ୍ଚିବାକୁ ଫୋନ୍ରେ ନିର୍ଦ୍ଦେଶ ଦିଆଯାଇଛି।